ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବୁଡ଼ିଗଲାଣି ମନ୍ଦିର ବେଢ଼ା, ଉବୁଟୁବୁ ହେଲାଣି ଗାଁ ଦାଣ୍ଡ, ଘଳିଆ ପଡ଼ିଲାଣି ନଦୀବନ୍ଧ। ବର୍ଷର ପ୍ରଥମ ବନ୍ୟା ଜଳ ମାଡ଼ି ଆସିବା ପରେ ଯାଜପୁର ଜିଲ୍ଲାରେ ସ୍ଥିତି ଏବେ ଏମିତି। ଏ ଚିତ୍ର ବ୍ରାହ୍ମଣୀ ନଦୀର। ସମଲ ବ୍ୟାରେଜର 7ଟି ଗେଟ୍ ଫିଟାଇ ଦେବା ପରେ ଜେନାପୁରରେ ବିପଦ ସଂକେତ ପାଖକୁ ଆସିଯାଇଛି ବ୍ରାହ୍ମଣୀର ବନ୍ୟା ପାଣି। ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ବେଢ଼ା ତ ଏବେ ଜଳବନ୍ଦୀ ହୋଇ ରହିଛି। ତେଣେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କୋରାଇ ବ୍ଲକ ଶାଳବାଗା। କେବଳ କୋରାଇ ବ୍ଲକ ନୁହେଁ, ଜିଲ୍ଲାର ଯାଜପୁର ବ୍ଲକ ସମେତ ଦଶରଥପୁର, ବିଞ୍ଝାରପୁର ସାଂଘାତିକ ପ୍ରଭାବିତ ହେଲାଣି ବୈତରଣୀ ନଦୀରେ ଆସିଥିବା ବର୍ଷର ପ୍ରଥମ ବନ୍ୟା ଜଳରେ। ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବାରୁ ବହୁ ଗାଁ ଭୂଇଁ ସହ ଚାଷବାସ ଜଳବନ୍ଦୀ ହୋଇଯାଇଛି।
ନଈରୁ ପାଣିଟା ବାହାରିକି ଉଛୁଳିକିନି ବର୍ତ୍ତମାନ ଗାଁ ଭିତରେ ପଶିକିନି ଚାଷ ଜମିଗୁଡ଼ା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ଆପଣ ବି ଏଠି ଛିଡ଼ା ହେଇ ଦେଖିପାରିବେ, ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ଆଉ ଯାଇକି ଆଉ ତାକୁ ଆଶା କରିପାରୁନୁ ସେ ଜିନିଷ ଆଉ ପୁଣି ଥରେ ସୁଧାର ଆସିବ ବୋଲି।
ବର୍ଷା ଆଜିକି 5-6 ଦିନ ହେଲା ଲାଗି ରହିଛି। ଆ ଫଳରେ କିନି ଆମର ଚାଷ ଜମି କିଛି ତଳି ବା କିଛି ରୋଇଥିନୁ, ଯାହାଫଳରେ କିନି ପଚି ଯାଇଛି ପାଣି। ତାପରେ ବନ୍ୟା ପାଣି ଆସନ୍ତା ଗତକାଲିଠାରୁ ଆସିସାରିଛି, ଆସିକିନି ଜଳମଗ୍ନ ହେଇଯାଇଛି ଟୋଟାଲେ ବି ଜଳ। ତାପରେ ସେ ବୁଡ଼ିକି ରହିଛି ବି, କମିବାର ସମ୍ଭାବନା ବି ଆଜି ବି ନାହିଁ।
ଏବେ ଆକଳନ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ସହିତ ବି ଆଲୋଚନା ହେଇସାରିଛି। ବନ୍ୟା ଛାଡ଼ିବା ପରେ ଚାଷ ଉପରେ ନିର୍ଭର କରୁଥିବା ଚାଷୀଙ୍କର କ୍ଷୟକ୍ଷତିର ପରିମାଣର ଆକଳନ କରାଯାଇ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେ କଥାକୁ ଗୁରୁତ୍ୱର ସହ ବିଚାରକୁ ନେବେ ଏବଂ ସହଯୋଗ ଯୋଗାଇବେ।
ବୈତରଣୀ ବନ୍ୟାର ଆଁରେ ଭଦ୍ରକ ଜିଲ୍ଲା। ଏଠି ବି ରାସ୍ତା ଉପରେ ପାଣି ଚାଲୁଛି। ଦାଣ୍ଡ ଘରୁ ଗୁହାଳ ଯାଏଁ ପଶିଯାଇଛି ବନ୍ୟା ପାଣି। ମାଲଦାରେ ଷଣ୍ଢପୁର ଦୋବଲ ମଧ୍ୟରେ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। କଣ୍ଟିଘାଇ, ଗୌରାଙ୍ଗପୁର, ମଲ୍ଲିବାହାରା ଏବଂ ଗେଙ୍ଗୁଟି ନଦୀର କନକେଇ ଏସ୍କେପ୍ରୁ ବନ୍ୟା ଜଳ ନିର୍ଗତ ହୋଇ ଚାଷ ଜମି ଓ ଗାଁ ଗଣ୍ଡାରେ ପଶିଛି ବନ୍ୟା ପାଣି। ଏହି ପାଣି ଦ୍ୱାରା ଭଣ୍ଡାରୀ ପୋଖରୀ ବ୍ଲକର 8ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 12ଟି ପଞ୍ଚାୟତ ବାସିନ୍ଦା ପ୍ରଭାବିତ ହୋଇଛନ୍ତି। ସେହିପରି ଧାମନଗର ବ୍ଲକର ପ୍ରାୟ 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ଚିତ୍ର ଧାମନଗର ବ୍ଲକ ଦୋବଲ କାଳିପଡ଼ିଆର। ବନ୍ୟା ପାଣି ମାଡ଼ିଯାଇଛି ବିଶ୍ୱ ଦରବାର ଯାତ୍ରା ପ୍ୟାଣ୍ଡେଲକୁ। କାଲିଠାରୁ 3 ଦିନ ଧରି ଚାଲିଥାନ୍ତା ଯାତ୍ରା, କିନ୍ତୁ ସବୁ କିଛି ଉଜାଡ଼ି ଦେଇଛି ବନ୍ୟା ପାଣି। ଏପଟେ ଗେଙ୍ଗୁଟି ନଦୀର ପାହାଡ଼ପୁର ଏସ୍କେପ୍ ନିକଟରେ ଜଣେ 10 ବର୍ଷର ପୁଅ ଶୌଚ ପାଇଁ ଯାଇ ନିଖୋଜ ଥିବା ଅଭିଯୋଗ ହୋଇଥିବା ବେଳେ ଝୋଟନାରେ ନଦୀ ମଝିରେ ଫସି ରହିଥିବା ଜଣେ ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏଭଳି ଜଳବନ୍ଦୀ ସମସ୍ୟା ଭିତରେ ଧାମନଗର ବ୍ଲକର ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
ପାଣି ତ ଫୁଲ ହେଇଗଲାଣି, ସବୁ ଘର ଭାସିଗଲାଣି, ପାଣି ଘରେ ପଶିଗଲାଣି, ଚୁଲିରେ ରୋଷେଇ ବନ୍ଦ, ପାଣି ପଶିଯାଇଛି, ଆଉ ସବୁ ହଇରାଣ। ଆଉ ପାଣିରେ ଆମେ ପୁରା ବସି ବୁଲୁଛୁ। କାଲି ରାତିରେ ବି ରୋଷେଇ ହେଇନି।
8ଟା ବେଳେ ଥିଲା ହେଉଛି 1.5 ଫୁଟରୁ 2 ଫୁଟ, ଧୀରେ ଧୀରେ ପାଣି ବଢ଼ୁଛି। ଆଉ ଗେଙ୍ଗୁଟି ନଦୀ ବନ୍ଧଟା ହେଉଛି ଏଇ ଅପୋଜିଟ୍ ସାଇଡ଼୍ଟା, ମାନେ ଏଠୁ ଚାଲିଲେ 30 ସେକେଣ୍ଡ ଲାଗିବ। ତେଣୁ ବନ୍ଧଟା ସେଇଠି। ଆଉ ବର୍ତ୍ତମାନ ଆମେ ବନ୍ଧକୁ ବି ଅନୁକରଣ କରୁଛୁ, କାହିଁକିନା ବନ୍ଧ ନ ଭାଙ୍ଗୁ, ବନ୍ଧ ଓଭରଟେକ୍ କରି ପାଣି ଏପଟକୁ ନ ଆସୁ, ଆସିବ ଯଦି ସବୁ ଭାସିଯିବ।
ଆଜି ରାତିରେ କେଉଁଠି ଆବଶ୍ୟକତା ଅଛି, କାଲି ସକାଳୁ କେଉଁଠି ଆବଶ୍ୟକତା ଅଛି ଏବଂ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବିଧାୟକ ଧାମନଗରଙ୍କ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରିଛୁ।
ଯେଉଁ ଲୋକ ଲୋ ଲାଇଂ ଏରିଆରେ ଅଛନ୍ତି, ତାଙ୍କୁ ସିଫ୍ଟ ମଧ୍ୟ କରାଯାଇଛି ଆମର ଆଶ୍ରୟସ୍ଥଳୀକୁ କି ଆମର ତାଙ୍କର ନିୟର ବାଇ ନେବର୍ସରେ ତାଙ୍କର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର PRI members ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ସବୁ ସରପଞ୍ଚଗଣ, ତା ସହିତ ଆମର ସମିତି ସଭ୍ୟ ସମସ୍ତଙ୍କର କୋଅପରେସନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ତାକୁ ମ୍ୟାନେଜ କରାଯାଉଛି।
ତେଣେ କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀର ଜଳସ୍ତର। ଫଳରେ ଜିଲ୍ଲାର 13ଟି ବ୍ଲକ ଏବଂ 5ଟି ମ୍ୟୁନିସିପାଲିଟିରେ ପଶିଛି ବନ୍ୟା ପାଣି। ବର୍ଷା ଓ ବନ୍ୟାରେ ଜଣେ ମହିଳାଙ୍କ ପ୍ରାଣହାନି ହୋଇଥିବା ଅଭିଯୋଗ ହୋଇଥିବା ବେଳେ 208ଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ସେହିପରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଢେଙ୍କାନାଳ ବାଇଁଶିଆ ପଞ୍ଚାୟତର କକାଙ୍ଗା। ଆଉ ଏ ଚିତ୍ର କରମୂଳରେ ଥିବା ଦୌଡ଼େଶ୍ୱର ମହାଦେବ ମନ୍ଦିରର। ବ୍ରାହ୍ମଣୀ ଅବବାହିକାରେ ଥିବା ମନ୍ଦିରରେ ବନ୍ୟା ଜଳ ପଶି ନୀତିକାନ୍ତି ପ୍ରଭାବିତ ହୋଇଛି। ଅପରପକ୍ଷେ ଗନ୍ଦିଆ ବ୍ଲକ କୁଆଁରିଆ ନାଳରେ ଭାସିଯାଇ ଜଣେ ବ୍ୟକ୍ତି କାଲିଠୁ ନିଖୋଜ ଥିବାବେଳେ ବ୍ରାହ୍ମଣୀର ବନ୍ୟା ଜଳରେ ଫସି ରହିଥିବା 2 ସିକ୍ୟୁରିଟି ଗାର୍ଡକୁ ଆଜି ସକାଳୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ତେବେ ବୈତରଣୀ ଓ ବ୍ରାହ୍ମଣୀ ନଦୀର ବନ୍ୟା ସମ୍ପର୍କରେ ସୂଚନା ଦେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବୈତରଣୀ ଜଳସ୍ତର କମୁଥିବାରୁ ସେଭଳି ବିପଦ ଆଶଙ୍କା ନାହିଁ, କିନ୍ତୁ ବ୍ରାହ୍ମଣୀ ନଦୀ ରାଇଜିଂ ଟ୍ରେଣ୍ଡରେ ରହିଛି।
ଆମର ସବୁଠାରୁ କ୍ରିଟିକାଲ ରହିଛି ବୈତରଣୀ। ବୈତରଣୀ ଯେହେତୁ 11ଟା ସୁଦ୍ଧା ଆନନ୍ଦପୁର ପାଖରେ ବିପଦ ସଙ୍କେତ ଟପି ସେଠି 39.2 RL ହେଲାଣି। ସୋ ଆମେ ସବୁ ଆଲର୍ଟ ରଖିଛୁ। ବର୍ତ୍ତମାନ ଆମେ ଯାଜପୁର ବା ଭଦ୍ରକକୁ ଆମେ ସେଠି ଆମ ସିନିୟର ଅଫିସରଙ୍କୁ ଡେପୁଟ କରିସାରିଲୁଣୁ।
ବ୍ୟୁରୋ ରିପୋର୍ଟ, ଓଟିଭି।